ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। ତାଙ୍କୁ ତ ଆପଣମାନେ ଜାଣିଥିବେ। ଇଏ ମୋର ଅତି ପ୍ରିୟର ଅତି ପ୍ରିୟର ଅତି ପ୍ରିୟର ଗେହ୍ଲି ସ୍ତ୍ରୀ ଅନୁ। ଆଉ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଏଥିପାଇଁ କଲୁ କି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ, କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ। ତ ସେଥିପାଇଁ ଆଜି ହେଉଛି ଗୁରୁବାର। ତ ସେଇ ଗୁରୁବାର ପାଇଁ ତ ଆଜି ଆମେ ଗୋଟେ ମନ୍ଦିରରେ, ଯେଉଁ ମନ୍ଦିରକୁ ଆପଣମାନେ ବ୍ଲଗ୍ରେ ଦେଖିଥିଲେ, ସେଇ ମନ୍ଦିରରେ ଆଜି ଆପଣମାନଙ୍କ ପାଇଁ, ଆମ ପାଇଁ ଆଜି ଗୋଟେ ମାନେ କ'ଣ ପୂଜା ରଖିଛୁ। କିଛି ଅନୁ କହିଲି କି ଆଉ ଦର୍ଶକମାନେ ଆମ ପାଇଁ ଏତେ ସବୁ କଲେ, ତ ଆମେ ଦର୍ଶକମାନଙ୍କ ପାଇଁ କ'ଣ କରିବା? ତ ସେଥିପାଇଁ ଗୋଟେ ପୂଜା ରଖିଛୁ। ତ ମନ୍ଦିରରେ କ'ଣ ଘଟୁଛି, କ'ଣ ନାହିଁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଆଉ ଆଜି ଗୋଟେ ଭୁଲ ହେଇଯାଇଛି, ତ ସେଥିପାଇଁ ବହୁତ ବହୁତ ପ୍ରାୟଶ୍ଚିତ ଆମେ କରୁଛୁ। ସେମିତି ଭୁଲ ଆଉ କେବେ ବି ହେବନି। ତ ଯାହା ବି ହଉ, ଆପଣ ବ୍ଲଗିଂ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମନ୍ଦିରରେ କ'ଣ ଘଟୁଛି ଆପଣମାନଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ଦେଖେଇବୁ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କହୁଛୁ? ରେଡ଼ି ହ, ଯିବା। ହଁ, ରେଡ଼ି। ସିଏ ହେଇସାରିଲାଣି। ବାକି ମୋତେ ମାନେ କ'ଣ କହିଲ, ଗୋଟେ ଗଞ୍ଜି ପିନ୍ଧେଇ ଦେଇଛି ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛି, କିନ୍ତୁ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବା କଥା। ତ ଯାହା ବି ହଉ, ମୁଁ ଏବେ ରେଡ଼ି ହେଉଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ପୁରା ଫୁଲ୍ ଟୁ ଫୁଲ୍ ପ୍ରିପେୟାର ହେଇଗଲୁ। ଆଉ ମୁଁ ବି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ପୁରା। ଏବେ ଯିବା ମନ୍ଦିର, ମନ୍ଦିରରେ ଦର୍ଶନ କରିବା ଆଉ ଆପଣମାନଙ୍କ ପାଇଁ ଭୋଗରାଗ ସବୁ ହେବ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ସିଏ ବି ପୁରା ରେଡ଼ି। ହଁ।
ଆସ ଯିବା।
କ'ଣ କହୁଛୁ ଏପଟେ ଲୋ?
ମନ୍ଦିର।
ହଁ।
ମନ୍ଦିର।
ମନ୍ଦିର ତ ଆମେ ଯାଉଛୁ। ଆଉ ତତେ ବ୍ଲଗ୍ରେ ଦେଖିକି ଆମର ଭିଉଅର୍ସ ମାନେ କହୁଛନ୍ତି ଆମେ ମାନେ ତୋର ସେମାନେ ବହୁତ ବଡ଼ ଫ୍ୟାନ୍। ତୁ କ'ଣ କହିବୁ? ଧନ୍ୟବାଦ ଜଣେଇଦେ।
ଧନ୍ୟବାଦ।
ଏ ରେଡ଼ି। ତ ଆମେ ଚାଲିଲୁ ମନ୍ଦିର, ମନ୍ଦିରରେ ଦେଖାହବ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ତ ସେଥିପାଇଁ ଆମେ ମନ୍ଦିର ଯାଉଛୁ ଆପଣମାନଙ୍କ ପାଇଁ ପୂଜା ଦେବା ପାଇଁ। ତ ସେଥିପାଇଁ କି ଅନୁ କହିବା କଥା କି ଆଉ ଚପଲ ନେବାନି, ଖାଲି ପାଦରେ ଆଜି ମନ୍ଦିର ଯିବା। ତ ଦେଖନ୍ତୁ, ପୁରା ଖାଲି ଗୋଡ଼ରେ ଅଛୁ ଆମେ, ଖାଲି ପାଦରେ। ଦେଖନ୍ତୁ, ଅନୁ ଯାଉଛନ୍ତି ମନ୍ଦିର ଆଉ ମୁଁ ତାଙ୍କ ପଛରେ ଭିଡ଼ିଓ କରି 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 ଯାଉଛି। ତ ସିଏ ବି ଖାଲି ପାଦରେ, ମୁଁ ବି ଖାଲି ପାଦରେ। ବାସ୍, ମନ୍ଦିର ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଦେଖା ହେବ ମନ୍ଦିରରେ। ମନ୍ଦିରରେ କ'ଣ ଘଟୁଛି ଆପଣମାନଙ୍କୁ ଦେଖେଇବୁ। ଖାଲି ମନ୍ଦିର ପାଖରେ ଆମେ ବସିଗଲୁ। ତ ନନା ଆମର ପୂଜା କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆମ ନନା ମନ୍ଦିର ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। କେମିତି କ'ଣ ପୂଜା ହେଉଛି, କେତେ ଲୋକ ଆସୁଛନ୍ତି, କ'ଣ କ'ଣ ବିଧିରେ ପୂଜା ହେଉଛି, କୁହନ୍ତୁ ଟିକେ।
ମନ୍ଦିର ସକାଳ 6:30ରୁ ଖୋଲା ହେବ। ପୂଜାପୂଜି ହେଇକି ଠାକୁର ଗାଧୁଆ ହେବେ, ଦାନ୍ତ ଘଷିବେ, ଗାଧେଇବେ, ଖାଇବେ। ଖଇ ଦହି ତାଙ୍କର ଜଳଖିଆ ଠାକୁରଙ୍କର।
ଆଚ୍ଛା ଆଚ୍ଛା
9ଟା ବେଳେ ଖଇ ଦହି ଖାଇବେ ଠାକୁର।
ଆଜ୍ଞା ଆଜ୍ଞା
ଦ୍ୱିପହରେ ବେସର, ଡାଲି, ଅନ୍ନ, ଖଟା, ପ୍ରସାଦ, ଖେଚୁଡ଼ି। ଦ୍ୱିପହରେ 12:30ରେ ପହଡ଼ ଆମର ପଡ଼ିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
12:30ରୁ ଧୂପ ହେବ, ପୁଣି ପହଡ଼ ଖୋଲା ଆସିବ 4ଟା। 4ଟା ବେଳେ ପୁଣି ଦହି ପଖାଳ ହେବ। ପୁଣି ସନ୍ଧ୍ୟାବେଳେ ଆଳତି। ଆଳତି ପରେ ପୁଣି ଅନ୍ନ, ଡାଲି, ବେସର, ବଡ଼ ସିଙ୍ଗାର ବେଶ ହେବେ ଠାକୁର। 9:30କୁ ପହଡ଼ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା
ପହଡ଼ ପଡ଼ିଲା। ଆମର ଏଠି ବାସୁଦେବ ଠାକୁର।
ଆଚ୍ଛା, ହଁ, ମୁଁ ବହୁତ ଶୁଣିଛି, ନା ଶୁଣିଛି ବାସୁଦେବ ଠାକୁର ଯା।
ବାସୁଦେବ ବୋଲି ଆମର ଏଠି ଠାକୁର କିଛି ମୂର୍ତ୍ତି ଆକାରରେ ନାହାନ୍ତି। ଆମର ଯେଉଁ ପୂର୍ବତନ ପୋଥି, ପୂର୍ବତନ ପୋଥି, ତାଳପତ୍ର ପୋଥିରେ ଠାକୁର ଗଠିତ ବହୁତ ପ୍ରତ୍ୟକ୍ଷ ଠାକୁର।
ଆଜ୍ଞା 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 ହେଇଛନ୍ତି।
ଡାକିଲେ ଓ କରିବ। ଯୋଉଠି ତମେ ଡାକ, ବାସୁଦେବ ବୋଲି ଡାକିଦେଲେ ସେ ଓ କରିବାଟା ସାରା। କେବେ ବି ସେ ତା ଗର୍ଭଗୃହକୁ ଯିଏ ଆସିଛି, ସେ କେବେ ଖାଲି ହାତରେ ଯାଇନି କି ଯିବନି।
ଆଜ୍ଞା ଆଜ୍ଞା
ହେଉଛି ଠାକୁରଙ୍କର ମନ୍ଦିର ତ ବହୁତ ବଡ଼ ମନ୍ଦିର। ଠାକୁରଙ୍କର ତୁଳସୀ ବଗିଚା ଅଛି, ଦୁଇ ଦୁଇଟା ବଗିଚା। ସେପଟେ ଗୌରାଙ୍ଗ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର ଅଛି, ଏପଟେ ବୁଢ଼ୀ ଠାକୁରାଣୀ ମଙ୍ଗଳା ମାଙ୍କ ମନ୍ଦିର ଅଛି।
ଜଗନ୍ନାଥ ମନ୍ଦିର ସଂସ୍କୃତି ଯେମିତି, ଆମର ଏଠି ସେମିତି।
ଆଚ୍ଛା, ଟିକେ ନନା, ମନ୍ଦିର ବୁଲି ପାରିବୁ ଆମେ? ଅଲଗା ମନ୍ଦିର ସବୁ ବୁଲି ପାରିବୁ?
ଆସନ୍ତୁ।
ହଁ, ଠିକ୍ ଅଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ ମନ୍ଦିର ବୁଲେଇବି। ତ ଏ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଯିବା। ଏଇଟା କେଉଁ ମନ୍ଦିର?
ଏଇଟା ଶ୍ରୀ ଚୈତନ୍ୟ ଗୌରାଙ୍ଗ ମନ୍ଦିର।
ଆଚ୍ଛା, ଏଇଟା ଆପଣମାନେ ଦେଖିପାରୁଥିବେ ଗୌରାଙ୍ଗ ମନ୍ଦିର।
ଝୁଲୁରେ ହେ ହେ ଝୁଲୁରେ ମିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ଭରି ଝୁଲ।
ହନୁମାନ ମନ୍ଦିର। ଏଠି ଶିଳ୍ପୀ ଆମର ତିଆରି କରୁଛନ୍ତି।
ଏଇଟା ରାମ ମନ୍ଦିର ତିଆରି ହେଉଛି।
ରାମ ମନ୍ଦିର ତିଆରି ହେଉଛି ଏପଟରେ। ତ ଭାଇ ଆମର କେତେ ଭଲ ମାନେ ମୂର୍ତ୍ତି କରୁଛନ୍ତି ଦେଖନ୍ତୁ। ଏଇଟା ସିଂହ ହେଉଛି ନା କ'ଣ?
ସିଂହ ହେଉଛି।
ହୁଁ ହୁଁ ଏପର୍ଯ୍ୟନ୍ତ ବି କରୋନା ଅଛି ନା?
କରୋନା ନାହିଁ, ମାସ୍କ ପାଉଡର ଉଡ଼ୁଛି।
ଆଚ୍ଛା, ପାଉଡ଼ର ଉଡ଼ୁଛି ସେଥିପାଇଁ ନା। ଆଚ୍ଛା, ଭଲ। ଏଇଟା କ'ଣ? ଏଇଟା ବାବା ହନୁମାନଙ୍କ ମନ୍ଦିର। ହନୁ ଗଲେ ପ୍ରଥମେ। ଆଉ କେଉଁ ମନ୍ଦିର ଅଛି?
ଏଇଟା ହେଉଛି ପୁରା ଟୋଟାଲ ବାସୁଦେବ ମନ୍ଦିର।
ଏଇଟା ପୁରା ଟୋଟାଲ ବାସୁଦେବ ମନ୍ଦିର, ଯେଉଁଠିକି ପୂଜା ହେଲା। ମୁଁ ପ୍ରତିଦିନ ଆସୁଛି ଏ ମନ୍ଦିରକୁ। ତ ଏଇଟା ହେଉଛି ଶିବ ମନ୍ଦିର, ଯେଉଁଟାକି ଆମକୁ ଯିବା ପାଇଁ ମନା ହେଇଛି ବର୍ଷେ ପର୍ଯ୍ୟନ୍ତ, କାରଣ ଶିବ ମନ୍ଦିରରେ ଆମେ ବାହା ହେଇଥିଲୁ, ତ ସେଥିପାଇଁ ଆମେ ଯାଇପାରିବୁନି ସେ ମନ୍ଦିର। ତ କ୍ଷମା କରିବି, ଆପଣମାନଙ୍କୁ ସେ ମନ୍ଦିର ଦେଖାଇ ପାରିବିନି। ଏଇଟା ହେଉଛି ମଙ୍ଗଳା ମା, ମୋର ଯିଏ ଆରାଧ୍ୟ ଠାକୁର। ମୁଁ ଯୁଆଡ଼େ ବି ଯାଏ, ସେଇ ମାଆଙ୍କୁ ପ୍ରଥମେ ଡାକେ, ମା ଲୋ, ମୋତେ ଘଣ୍ଟ ଘୋଡ଼େଇ ରଖିଥିବୁ। ଏଇ ସେ ମା ମଙ୍ଗଳା ମା। ମା ତାରିଣୀ, ଦୁର୍ଗା ତିନି ଜଣ ନା? ତିନି ଜଣ, ଯାହାକୁ ଡାକିଲେ ସିଏ ସାଙ୍ଗେ ସାଙ୍ଗେ ଶୁଣିବେ। ମନ୍ଦିରର ସୁନ୍ଦରତା ପୁରା ଗାର୍ଡ଼େନ୍ ଭଳିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଫୁଲ ଗଛ କେମିତି ହେଇଛି କ'ଣ, ଏସବୁ ଆପଣମାନେ ଦେଖିପାରୁଥିବେ। ଏଇଟା ମନ୍ଦିର କାର୍ଯ୍ୟାଳୟ। ମନ୍ଦିର କାର୍ଯ୍ୟାଳୟ ମତଲବ ମାନେ କ'ଣ? ମନ୍ଦିର ଅଫିସ୍। ଏଇଟା ହେଉଛି ମନ୍ଦିର ଅଫିସ୍। ଆଉ ଏଇଟା ରୋଷେଇ ଘର। ପ୍ରତିଦିନ ଏଠି ମାନେ ନିହାତି ଠାକୁରଙ୍କ ପାଇଁ ଭଜନ ହେବ। ତ ଆପଣମାନଙ୍କୁ ଦେଖେଇବୁ ଆମର ମାଙ୍କର
ବାସୁଦେବଙ୍କର ତୁଳସୀ ବଗିଚା।
ଏଇଟା ଠାକୁରଙ୍କର ତୁଳସୀ ବଗିଚା, ଆପଣମାନଙ୍କୁ ଦେଖେଇବୁ।
ଏଇଟା ଫୁଲ ଗଛ ଗାର୍ଡେନ।
ଏଇଟା ହେଉଛି ଫୁଲ ଗଛ ଗାର୍ଡ଼େନ୍। ଏଇଟା ହେଉଛି ତୁଳସୀ ବଗିଚା। ଦେଖନ୍ତୁ ଆପଣମାନେ, ପୁରା କାରୁକାର୍ଯ୍ୟ ମାନେ ପ୍ରଥମରୁ ହେଇଥିଲା ନା? ପ୍ରଥମରୁ ହେଇଥିଲା ନା? ଠାକୁରଙ୍କର କୂଅ, ଯେଉଁଠିକି ଠାକୁର ସ୍ନାନ କରନ୍ତି, ଦେଖିପାରୁଥିବେ। ଥରୁଟେ ଆସନ୍ତୁ, ଆପଣମାନେ ଜାଣିପାରିବେ ଠାକୁରଙ୍କର ମହିମା କେତେ କ'ଣ। ଯଦି ମନରେ ଭକ୍ତି ଥିବ ତ ତାହେଲେ ନିହାତି ଠାକୁର ଆପଣଙ୍କର କଥା ଶୁଣିବେ। ଯିଏ ବି ଅନ୍ନପ୍ରସାଦ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଦିନ ପୂର୍ବରୁ ନନାଙ୍କୁ ଅର୍ଡ଼ର ଦେବେ। ଆଉ କ'ଣ କେତେ କ'ଣ ଆଇଟମ୍ ରହୁଛି?
ଅନ୍ନ, ଡାଲି, ତରକାରୀ ଆଉ ବଡ଼ ସିଙ୍ଗର ରାତି ବେଳା ହଳଟେ 50 ଟଙ୍କା।
ଆଚ୍ଛା, ପ୍ରସାଦ ବି।
ଆମର ଏଠି ଗୋଟେ ଭଲ ଗୁଣ ହେଉଛି, ଓଡ଼ିଶା ଯାକର ଯେତେ ମନ୍ଦିର ଅଛି, ସବୁ ନଡ଼ିଆ ବାଡ଼ିଆ ହେଇକି ଭୋଗ ହୁଏ। ଏଠି ଆମର ନଡ଼ିଆ କୋରିଆ ହବ, ତାପରେ ଭୋଗ ହବ।
ଆଚ୍ଛା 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 ଆଚ୍ଛା, ଆଗ ନଡ଼ିଆ କୋରା ହବ, ତାପରେ ଭୋଗ ହବ।
ବୁଝିପାରିଲ? ତାପରେ ଠାକୁରଙ୍କ ପାଖରେ ଲାଗିବ।
ଆଚ୍ଛା, ସନ୍ଧ୍ୟା ବେଳକୁ ନା? ପ୍ରାୟ ସନ୍ଧ୍ୟା ବେଳକୁ ସମସ୍ତେ ଆସନ୍ତି ନା? ଆଚ୍ଛା।
ଯେହେତୁ ମନ୍ଦିରଟା ଆମର ଗାଁ ଭିତରେ ରହୁଛି, ବହୁତ ଲୋକ, ବାହାର ଲୋକ ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
ଗାଁ ଭିତର ମନ୍ଦିର, ଏଇଟା ଗୋଟେ ମନ୍ଦିର ଅଛି, ଲୋକ ଜାଣିପାରୁନାହାନ୍ତି।
ଆଚ୍ଛା। ତ ଫାଇନାଲି ଆପଣମାନେ ତ ମନ୍ଦିର ବୁଲା ଦେଖିଲେ, ମନ୍ଦିର ବି ଦେଖିଲେ, ଆଉ କେତେ ପ୍ରକାର ମନ୍ଦିର ଅଛି, ମାଆଙ୍କର ବଗିଚା ବି ଆପଣମାନେ ଦେଖିଲେ, ପୂଜା ବିଧି କ'ଣ କେମିତି ସବୁ ଆପଣମାନେ ଦେଖିଲେ। ତ ମନ୍ଦିରରୁ ଆସିଲୁ, ଏବେ ଭୋଗ ଖାଇବା ହେଉଛି। ବାସୁଦେବ ଠାକୁରଙ୍କ ଭୋଗ ଖାଇଦିଅ ରେଡ଼ି। ଆଉ ତ ଆଜି ଗୁରୁବାର ବୋଲି ଆମେ ଆଇଟମ୍ କରିଛୁ। ତାପରେ ବି ମନ୍ଦିର ବି ଯାଇଥିଲୁ। ଏଇଟା ହେଉଛି ଭାତ, ବାଡ଼ିଆ ଡାଲମା, ଶାଗ। ଆଉ ମୁଁ ଖାଉଛି, ଆପଣମାନେ ବି ଘରେ ଖାଆନ୍ତୁ ଆଉ ସୁସ୍ଥ ରହିଥାନ୍ତୁ। ଆଉ ଏଇଠୁ ଆମ ଭିଡ଼ିଓ ସମାପ୍ତ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ନିହାତି ଆପଣଙ୍କର ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।